ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୋର ଟେଷ୍ଟ ହେଇଗଲା, ରିପୋର୍ଟ ଆସିଗଲା। ଆପଣମାନଙ୍କୁ କହିବି କେତେ କ'ଣ ଆସିଲା, କ'ଣ ମୋର ପାୱାର ବାହାରିଲା ନା ବାହାରିଲାନି। ଏପର୍ଯ୍ୟନ୍ତ ମୁଁ ତ ଚଷମା ଲଗାଉନଥିଲି। ତ ଏବେ ଆମେ ଯାଉଛୁ ସେ ଯେଉଁ ରେବ୍ୟାନ୍ ଦୋକାନକୁ କାଲି ଆସିଥିଲୁ, ସେଠିକି ଯାଉଛୁ। ସେଠି ଆମର ଇନ୍ସୁରାନ୍ସ, ମାନେ ସେଠି ଆମର 130ର ଡିସକାଉଣ୍ଟ ଅଛି। ତ ଦେଖିବା କ'ଣ ଗ୍ଲାସ୍ ଫ୍ଲାସ୍ ମିଳୁଛି। ଆଜି ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। 2ଟା ବେଳୁ ବର୍ଷା ହେବ, ଏବେ ବଢ଼ିଆ ବହୁତ ଜୋରେ ପବନ ଦେଉଛି। ଫ୍ରେଣ୍ଡସ୍, ଚାରିଟା ମୁଁ ଚୁଜ୍ କରିଛି। ମୋର ଆକ୍ଚୁଆଲି ପାୱାର ବାହାରିଛି, କେତେ ବାହାରିଛି ସେଇଟା ମୁଁ ଆପଣମାନଙ୍କୁ କହିବି, କିନ୍ତୁ ମୁଁ ଏଠୁ ଫ୍ରେମ୍ଟା ନେଇଯାଉଛି ଆଉ ମୁଁ ଗ୍ଲାସ୍ଟା ଚେଞ୍ଜ କରିବି ଇଣ୍ଡିଆରେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଏଇଟା ଭଲ ଲାଗୁଛି ଆମକୁ, ଏଇଟା ଭଲ ଲାଗୁଛି ଅମିତାଭକୁ ସ୍ପେଶାଲି ଏଇଟା ଭଲ ଲାଗୁଛି। ତାପରେ ବାକି ଆଉ ଦେଖୁଛି, ରହିଥାନ୍ତୁ। ଏଇଟା ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ବି ଭଲ ଲାଗୁଛି, ଗୋଟେ ଷ୍ଟାଇଲିଶ ଲାଗୁଛି ନା? ଏଇଟା ବି ଭଲ ଲାଗୁଛି। ଆଉ ଏଇଟା ଗୋଟେ ଦେଖିବା କେମିତି ଦେଖାଯାଉଛି। ବଡ଼ ଦୋକାନଟା ଅଛି, ବହୁତ ଗୁଡ଼ା ଅଛି, କନଫ୍ୟୁଜନ୍ ଲାଗୁଛି କେଉଁଟା ନେବ। ଏଇଟା ବି ଭଲ ଲାଗୁଛି, ସବୁ ଭଲ ଲାଗୁଛି, ଚାରିଟା ନେଇଗଲା। ଆଉ ଦେଖିବା, ଆଉ ଗୋଟେ ଅଛି। ଏତିକି ଗ୍ଲାସ୍ ସବୁ ଦେଖିଦେବା ବୁଲି ବୁଲି। ଏଇଟା ଟିକେ ଏତେ ଖାସ୍ ଲାଗୁନି, ଏଇଟା ଷ୍ଟାଇଲିଶ ଲାଗୁଛି। ଏଇଟା ଏବେ ଏଇଟା ଷ୍ଟାଇଲିଶ ଲାଗୁଛି ନାଇଁ? ମାନେ ଫଟୋ ମେ ବି କ୍ୟାମେରାରେ ଷ୍ଟାଇଲିଶ ଲାଗୁଛି। ନହେଲେ ଏଇ ଗୋଟିଏ ଆମେ ଦେଖିଥିଲୁ, ତ ଏଇଟା ନେଇଛୁ। ଏଇଟା ଗୋଟେ ଅଛି, ଗୋଟେ ଅର୍ଡ଼ିନାରୀ ଦେଖାଯାଉଛି ଫଟୋରେ, କିନ୍ତୁ ୟେଲୋଟା ଭଲ ଲାଗୁଛି।
ମାନେ ଏଇଟା ବି 160।
ଫଟୋରେ ଏଇଟା ବେଶୀ ଭଲ ଦେଖାଯାଉଛି। ଫ୍ରେଣ୍ଡସ୍, ଆସିଗଲା ଆମର ଗ୍ଲାସ୍। ଏଇଟାରେ ଖାଲି ମୋର ଲେନ୍ସଟା ପକେଇବା, ଇଣ୍ଡିଆରେ ଗଲେ ପକେଇବି, କାରଣ ଏଠି ଲେନ୍ସ କହୁଛନ୍ତି 2 ୱିକ୍ ଲାଗିଯିବ। ତ ଆମର ତ ସେଇ 2 ୱିକ୍ ହିଁ ଅଛି। ପୁଣି ଯଦି ଲାଷ୍ଟ ମୋମେଣ୍ଟ ବେଳକୁ ହେଲା, ତାହେଲେ ପୁଣି ଫସିବା କଥା। ତ ସେଥିପାଇଁ ସେଠି ଗଲେ ପକେଇବା। ଆଉ ଏଠି ଯେହେତୁ ଆମର କଭର୍ ହେଉଥିଲା $130, ତ ଏଇଟା ହେଲା 180, ତ ଆମକୁ 130 ମିଳିଗଲା ଡିସକାଉଣ୍ଟ। ତ 50 ପ୍ଲସ୍ ଟ୍ୟାକ୍ସ ମିଶିକି $60 ଏକ୍ସଟ୍ରା ଦେବାକୁ ପଡ଼ିଲା। ଏବେ ଆମେ ଯାଉଛୁ UPS store. ଆମାଜନରୁ ଗୋଟେ ଜିନିଷ ମଗାଇଥିଲା, ତ ଘଣ୍ଟାର ଯେଉଁ କେସ୍ ଗୋଟେ ମଗାଇଥିଲା, ସେଇଟା ଫେରିବାକୁ ଯାଉଛି, କାରଣ ସେଇଟା ଟିକେ ବଡ଼ ହେଇଗଲା। ତ ଆମେ ତାକୁ ଫେରେଇକି ଗୋଟେ ଛୋଟଟା ଅର୍ଡ଼ର କରିବୁ। ତ ସେଇଟା ଫେରେଇବାକୁ ପଡ଼ିବ। ତ ଏଠି ତ ପୁରା ପ୍ୟାକ୍ କରିକିନା ଆପଣଙ୍କୁ ପୁରା ସିଲ୍ କରିକି ଦେବାକୁ ପଡ଼ିବ। ତ ସେଥିପାଇଁ ପୁରା ପାଖରେ ଯେହେତୁ UPS ଅଛି, ସେଇଟା ଦେଇଦେବା। ଆସିଗଲା ଆମେ UPS store. UPS କାମ ସରିଗଲା, ଚାଲୁ ଘରକୁ। ଦେଖନ୍ତୁ କେମିତି ଗୋଟେ କନଷ୍ଟ୍ରକ୍ସନ୍ ହେଉଛି ବିଲ୍ଡିଂଟା। ଏଇଟା ଏବେ ଷ୍ଟାର୍ଟ ହେଇଥିଲା, ସରି ଆସିଲାଣି। ଆଜି ଦେଖିବା, ସେ ଲୋକ ଯିଏ କାଲି କହିଥିଲେ ବେଡ୍ ନେବା ପାଇଁ, ସେ କହିଛନ୍ତି ଆଜି ଆସିବେ। ଦେଖାଯାଉ ସେ ଆସୁଛନ୍ତି ନା ନାହିଁ। 6ଟା ବେଳେ କହିଛନ୍ତି, ନ ଆସିଲେ ମାନେ ପୁଣି ଖୋଜିବାକୁ ପଡ଼ିବ ଆଉ ଗୋଟେ ବାୟର। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାହାରିଲା ମୋର ପାୱାର। -1.5 ଲେଫ୍ଟ ଆଇର, ସରି, ରାଇଟ୍ ଆଇର, ଆଉ -0.75 ହେଉଛି ଲେଫ୍ଟ ଆଇର। ତ ମୋର ରାଇଟ୍ ଆଇଟା ଟିକେ ଝାପ୍ସା ଦେଖାଯାଉଛି ଦୂର ଜିନିଷ, ମାନେ ଦୂରର ଯେଉଁ ଲେଟର୍ ଗୁଡ଼ା ହେଲା, ସେଗୁଡ଼ା ଟିକେ ଝାପ୍ସା ଦେଖାଯାଉଛି, କିନ୍ତୁ ଲେଫ୍ଟ ଆଇରେ ବଢ଼ିଆ ଦେଖାଯାଉଛି। ତ ମୁଁ ଦୁଇଟା ଯାକ ଆଖି ଅନ୍ କଲେ ଅବଭିୟସଲି କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ମୁଁ ଗୋଟେ ରାଇଟ୍ ସାଇଡ଼୍ରେ ଖାଲି ଦେଖିବା ଏମିତି କରୁଛି, ରାଇଟ୍ରେ ଦେଖୁଛି, ସେତେବେଳେ ଟିକେ ଝାପ୍ସା। ସେଇଟା ଅଛି -1.25 ଆଉ ଲେଫ୍ଟଟା ଅଛି -0.75। ତ ଗ୍ଲାସ୍ ନେବାକୁ ପଡ଼ିବ, ଇଣ୍ଡିଆ ଗଲେ ମୁଁ କରିବି। ଏବେ ହେଲାଣି ସନ୍ଧ୍ୟା 7:30। ବ୍ଲଗ୍ କରିବା ପୁରା ଭୁଲି ଯାଉଛି, ସବୁ ସେଲ୍ କରିବାର ଅଛି ଜିନିଷ ସବୁ। ଅର୍ଣ୍ଣବ ତାର ମଜା ନେଉଛି, ଏଠି ଗେମ୍ ଖେଳୁଛି। ଆଉ ସେଲ୍ ଫେଲ୍ କରିବାର ଅଛି, ତ ସବୁ ଫଟୋ ଫଟୋ ଉଠଉଛୁ, ପୁଣି ଇଏ କରୁଛୁ, ଲଗଉଛୁ, ପୁଣି ରଖୁଛୁ, ଏମିତି ସବୁ ଚାଲିଛି। କିଏ କହୁଛି ଆସିବ, କିଏ କହୁଛି ଆସିବନି, ଏମିତି ସବୁ ହେଇ ହେଇକିନା ପୁରା ଦିନଟା ପଳଉଛି ପୁରା। ତାପରେ ଚିକେନ୍ ବନେଇଥିଲି। ଚିକେନ୍ କାଲି ନେଇ ଆସିଲି, ମାନେ ମଟନ୍ ଚିକେନ୍ ଦୁଇଟା ଆଣିଥିଲି, ତ ଭାବିଲି ସେଇଟା ବନେଇଦେବା। ତ ତରକାରୀ ରହିଗଲେ କ'ଣ କି ଆରାମସେ ଭଲ ରୁଟି ଫୁଟି ବନେଇ ଦେଇକି ଖାଇ ହେଇଯିବ। ଆଉ ଭେଜ୍ କଲା ମାନେ ପୁଣି ବେଶୀ ଗୁଡ଼ା ପୁଣି ବନାଅ, ଅଧିକ ଅଲଗା ପୁଣି ବନାଅ। ତ ସେଥିପାଇଁ ବନେଇଦେଲି ଆଉ ତାକୁ ବି ଖାଇଦେଇଥିଲୁ। ରାତିରେ ପୁଣି ରୁଟି ଖାଲି କରିଦେବି, ହେଇଯିବ ପୁଣି ଚିକେନ୍ ତରକାରୀ ରୁଟି। ଖାଇବା ପିଇବାର ଆଉ କିଛି ଇଏ ନାହିଁ, ମାନେ ଯାହା ଅଛି ସବୁ ସାରିବାକୁ ବି ପଡ଼ିବ, ସବୁ ଯାହା ବଳକା ବଳି ସବୁ ଅଛି। ତ ବ୍ରେକଫାଷ୍ଟରେ ପ୍ରାୟ ସେମିତି ମୁଁ କରୁଛି। ଆଜି ସିମେଇ ଉପମା କରିଥିଲି। କାଲି କ'ଣ କରିଥିଲି? କାଲି ଚୁଡ଼ା ଏଇଟା କରିଥିଲି, ପୋହାଟା କରିଥିଲି।
ଦେଖିବା, କାଲି ଗୋଟେ କ'ଣ ପୁଣି ଗୋଟେ କରିବା, ଯେଉଁଟାକି ଅଛି ସବୁ ଜିନିଷ ଗୁଡ଼ା, ଶାଗୁ ଗୁଡ଼ା ଥୁଆ ହେଇଛି, ବହୁତ ଗୁଡ଼ା ଜିନିଷ ଥୁଆ ହେଇଛି, ତ ସାରିବାକୁ ପଡ଼ିବ। ଆଉ ବେଡ଼୍ଟା ଯିଏ ଦେବା ପାଇଁ ଆସିଥାନ୍ତେ, ସେ ଆସିବେନି ଆଜି, because bed ପାଇଁ ଆଉ ଜଣେ ସେ ଟିକେ ମାନେ ଆଡ଼ଭାନ୍ସ ପେ କରିଛନ୍ତି ଆଉ ଟିକେ ଅଧିକ ପେ କରିଛନ୍ତି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତାଙ୍କ ପାଇଁ ରଖିଦେବି। ସେ ସିଏ ଆସିବେ ଶୁକ୍ରବାର ଦିନ, ଶୁକ୍ରବାର ଦିନ ଆସିକି ନେଇକି ଯିବେ। ତ ସେଦିନ ପୁଣି ଖୋଲା ଖୋଲି ସବୁ କରିବାକୁ ପଡ଼ିବ। ଆଜି ହେଲା ବୁଧବାର, ଆଉ ଗୋଟେ ଦିନ ଛାଡ଼ି କାଲି ବେଡ଼୍ ବି ପଳେଇବ। ଆମକୁ ସବୁ ପୁଣି ତଳେ ଶୋଇବାକୁ ପଡ଼ିବ, ସବୁ ଜିନିଷ ପୁଣି ଫର୍ଣ୍ଣିଚର, ବିନା ଫର୍ଣ୍ଣିଚରରେ ସବୁ କାମ କରିବାକୁ ପଡ଼ିବ। ଆମର ଖାଇବା ସେଟଅପ୍ ସେଇଠି ହେଇଛି। ଅର୍ଣ୍ଣବର ଇଣ୍ଟରନେଟ୍ କଡ଼ା ହେଇଯାଇଛି, ତ ସେ କହୁଛି call କରିପାରୁନି।
No Without internet. I tried so
Internet will come at 9 o'clock, okay?
No, but
ଇଣ୍ଟରନେଟ୍ଟାକୁ ଆମେ ବନ୍ଦ କରିଦେଇଛୁ, କାଳେ ସେ ପୁଣି ଖେଳିବ, କଣ୍ଟିନ୍ୟୁଅସଲି ଖାଲି ଖେଳୁଛି ନହେଲେ। କହିଲି ଇଣ୍ଟରନେଟ୍ ବନ୍ଦ କରିଦେଲେ ଠିକ୍ ହେବ। ଜାଣିପାରୁନି ଖୁସି କୁଆଡ଼େ ଗଲା, ନା କାହିଁ ଦେଖାଉନି, ୱାଇଫାଇ ନା ଦେଖାଉନି। ଚିକେନଟା ଆମର ଟିକେ ମୁଁ ଗରମ କରିଦେଉଛି ଆଉ ରୁଟି ବନେଇ ଦେଇଛି, ରୁଟି ବନେଇ ଦେଇଛି। ବାସ୍, ଖାଇଦେବା ଏବେ, ତାପରେ ବାକି କାମ ଚାଲିବ ପୁଣି। ସେ ହେଲା ଆମର ରୁଟି, ଚିକେନ, ଗାଜର। ତ କାଲି କିଛିଟା ଲୋକ ଆସିବେ ବୋଧେ କ'ଣ ନେବା ପାଇଁ, ଷ୍ଟୋରେଜ୍ ର୍ୟାକ୍ ଗୋଟେ ଦୁଇଟା ଅଛି। ଆଉ ତା ପରଦିନ ପୁଣି ଆସିବେ ବେଡ଼୍ଟା ନେବା ପାଇଁ। ବେଡ଼୍ଟା ଗୋଟେ ବଡ଼ ଆଇଟମ୍, ସେଇଟା ପଳେଇଲା ମାନେ ଆମେ ଟିକେ ଫ୍ରି ହେଇଯିବୁ। ତାପରେ ପ୍ୟାକିଂ ୱାକିଂ ପୁରା ଷ୍ଟାର୍ଟ କରିବାକୁ ପଡ଼ିବ ପୁରା ସବୁ, କେତିକି ଯିବ କେତିକି ନ ଯିବ, କାରଣ ଆମେ ଦୁଇଟା ହିଁ ବ୍ୟାଗ୍ ନେଇପାରିବା। 23 kgs each ଦୁଇଟା ବ୍ୟାଗ୍ ନେଇପାରିବେ। ତ କେତେ ଜିନିଷ ଆମେ ନେଇପାରିବୁ ସେଇଟା ଦେଖିବାର ଅଛି। ଜ୍ୟାକେଟ୍ ଫ୍ୟାକେଟ୍ ବି ସବୁ ରଖିକି ଯିବାକୁ ପଡ଼ିବ, କାରଣ ଏତେ ମୋଟା ମୋଟା ଜ୍ୟାକେଟ୍ ନେଇ ହେବନି। ବହୁତ ଗୁଡ଼ା ଜିନିଷ ସବୁ ଫୋପଡ଼ା ହେବ। ଫୋପଡ଼ା ନ ଆଟଲିଷ୍ଟ ସାଙ୍ଗକୁ ପଚାରିବି, ଯଦି ସେ ନେବେ ନେବେ, ନହେଲେ ବାଧ୍ୟ ହେଇକିନା ଫୋପାଡ଼ିବ, ଆଉ କିଛି ବାଟ ନାହିଁ। ତ ବାସ୍, ଭିଡ଼ିଓଟା ଆଜିର ମୁଁ ଏତିକିରେ ଏଣ୍ଡ କରୁଛି। କେମିତି କ'ଣ ଭିଡ଼ିଓ ହେଉଛି, ମୁଁ ଠିକ୍ସେ କିଛି କରିପାରୁନି, କାରଣ ଏସବୁ ଏପଟ ସେପଟ ହେଉଛି। ତ ଭାବିଲି ଯାହା ଯେମିତି ହଉ ପଛେ ଭିଡ଼ିଓଟା ଆଟଲିଷ୍ଟ କରିବି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.